ସରଗ ତାରା ଲୋ, ଆସ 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 ମୋର ସରଗ ତାରା ଲୋ, ତମ ନାଚ ଦେଖିବାକୁ, ତମ ନାଚ ଦେଖିବାକୁ ଟୋକାଏ ଗାଉରା ଆସ ଆସ ଆସ। ଜଷ୍ଟ ଏଣ୍ଟ୍ରି ବାକାଡ଼ି ଲେମନ ଟୋକା ମାନେ ଟିକେ ତାଳି ହବ। ଆହା, ଆସ ଆସ ଆସ। ଆହା, ତମେ ବି ଆସ। ଆଚ୍ଛା, ପଇସା କାଟିଦେବି। ତୁ କୁଆଡେ? ହିରୋଇନ ଦେଖି ଚାଲି ଆଇଲୁ ଉପରକୁ ନା? କଲର ଟେକିକି ଦେ, ସିଗାରେଟଟା ଲଗେଇ ଦେ ପୁଷ୍ପା ଷ୍ଟାଇଲ ଏମିତି କରିକି। କଣ ତମ ନାଁ କଣ? କହିଲା ମୋ ନାଁ ଗାମୁଛା ନୁହେଁ କି ସାର୍ଟ। ଆଉ ଗୋଟେ ଟୋକାଙ୍କର ଗୋଟେ ଟ୍ରେଣ୍ଡିଂ ୱାର୍ଡ ଅଛି, ଜାଣିଛ? ନାଇଁ ବୋଧେ ଏପଟେ ଚାଲି ନାହିଁ। ଅଛି। ଆଚ୍ଛା, ଆସିଲ ସିମରନ, ଆସ। ମୁଁ ଡାକିବି, 1 2 3 ପକେଇବି, ତମେ ଥରେ ଟିକେ ଡାକିବ ତାଙ୍କ ନାଁଟା ଯାହା ଡାକିବ ତି। ଟୋକା ଚାଲିଛି ତ? ଆଚ୍ଛା, ଆମ ସିମରନ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ତମ ନାଁଟା କଣ?
ଖୁସି।
ଖୁସି। ଆଚ୍ଛା, ଯଦି ଖୁସି, କୁମାରୀ ନା ଶ୍ରୀମତୀ?
କୁମାରୀ।
କୁମାରୀ କାହାକୁ କହନ୍ତି, ଶ୍ରୀମତୀ କାହାକୁ କହନ୍ତି?
ଯିଏ ବାହା ହେଇଥାନ୍ତି ତାଙ୍କୁ ଶ୍ରୀମତୀ କୁହାଯାଏ, ଆଉ ଯିଏ ବାହା ନ ହେଇଥାନ୍ତି ସେମାନଙ୍କୁ କୁମାରୀ।
କେଡ଼େ କଠିନ ପ୍ରଶ୍ନର ଉତ୍ତର ଦେଇଦେଲେ ରେ, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଆଚ୍ଛା, ତମେ ବାହା ହେଇନା? ଆଚ୍ଛା, କେତେ ଏଜ ହବ ତମର ମା?
18।
18 ନା ଚାନ୍ସ ନାହିଁ। ଏବେ ଯଦି 18ରୁ ସେ ବାହା ହେଇଯିବେ ବିଦ୍ୟାରଣରେ, 45 ବର୍ଷ ଭିତରେ ଜାଗା ଧରିନେବେ ଖଟରେ ହେଲା। ଆଚ୍ଛା, କେତେ ପଢୁଛ ମା?
ITI.
ITI. ଆଚ୍ଛା, ଟିକେ ଟେକ୍ନିକାଲ ଲାଇନରେ ଆମର ଯାଇଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ଯାଉ। ଖୁସି। ୟେସ୍। ତମ ଆଚ୍ଛା, ଇଏ ତମ ଆଗଟା ତ ବଢିଆ ଦେଖାଯାଉଛି, ପଛଟା କାହିଁକି ଦେଖୁଛ ତମେ? ତମ ଗାଁରେ ଅଙ୍ଗନବାଡି ଅଛି? ହଁ, ଠିଆ ତମ ଠିଆ ହଉଛ କମ, ହଲୁଛ ବେଶୀ। ଓ ଫୋନଟା ଧରିକି ତମ ଚାରିପଟେ ବୁଲୁଥିବି ନା କଣ? ଟିକେ କୁହ କୁହ ବୋଲି ଠିଆ ହବ। ଅଙ୍ଗନବାଡି ଅଛି? ଦିଦି କଣ ଦିଅନ୍ତି ସେଠି?
ଅଣ୍ଡା।
ଆଚ୍ଛା, ଆଉ କିଏ ଅଣ୍ଡା ଦିଅନ୍ତି? ଦିଦି ଧର ଛୁଟିରେ ରହିଲେ କଣ ହବ?
ସାରେ।
ଭାରି କଷ୍ଟ ହଉଥିବ ତାକୁ।